ଏଇଟା ତ ଖୁସିର ବିଷୟ ଯେ ଭାରତୀୟ ଜନତା ପାର୍ଟି ବରିଷ୍ଠ ନେତା ମାନନୀୟ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଗଭର୍ଣ୍ଣର ଆନ୍ଧ୍ରପ୍ରଦେଶ କରିଛନ୍ତି। ତେଣୁ ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି ନରେନ୍ଦ୍ର ମୋଦିକୁ ଏବଂ ବିଶ୍ୱଭୂଷଣ ହରିଚନ୍ଦନ ଜୀକୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଏ ସରକାର ଭାରତୀୟ ଜନତା ପାର୍ଟିର ସରକାର ଭାରତବର୍ଷରେ ଆସିଲା ପରେ ଆପଣ ଦେଖୁଥିବେ କେନ୍ଦ୍ରରେ ମଧ୍ୟ ବଡ଼ ବଡ଼ ମନ୍ତ୍ରୀ ପଦ ଦେବା ଏବଂ ଓଡ଼ିଶା ପ୍ରତି ଗୁରୁତ୍ୱ ଦେବା ଏବଂ ଅତୀତରେ ଦ୍ରୌପଦୀ ମୁର୍ମୁଙ୍କୁ ରାଜ୍ୟପାଳ ବନେଇବା ଏବଂ ମାନନୀୟ ଏବେ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ କରିବା, ଏଇଟା ସବୁଠାରୁ ଗର୍ବ ଗୌରବର ବିଷୟ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶକୁ ଗୁରୁତ୍ୱ ଦେଉଥିବା ଏଥିରୁ ଜଣାଯାଉଛି। ଅତୀତରେ ଯେଉଁ ସରକାରମାନେ ଥିଲେ ସେମାନେ ଓଡ଼ିଶା ପ୍ରଦେଶକୁ ଏତେ ମାତ୍ରାରେ ଗୁରୁତ୍ୱ ଦେଇନଥିଲେ, ଏହା ସୂଚାଉଛି। ତେଣୁ ଆଜି ଯେଉଁ ଗଭର୍ଣ୍ଣର ଭାବରେ ଆମେ ବିଶ୍ୱଭୂଷଣ ହରିଚନ୍ଦନ ପାଇଛୁ, ତାର ପାଇଁ ଆମେ ଗର୍ବିତ ଏବଂ ଖୁସି।